ପଞ୍ଚଧାରୟ ମା ଦେବୀ ପବିତ୍ରଂ ଆସनं କୁରୁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗରେ। ଆଜିର ଏଇ ଫ୍ରେଶ ବ୍ଲଗରେ ମୁଁ ମଧ୍ୟ ପୁରା ଫ୍ରେଶ ହେଇକି ପଳେଇଥିଲି। କାହିଁକି ଜାଣିଛନ୍ତି ତ? ଆଜି ହଉଛି ରବିବାର। ତ ଆଜି ଯେହେତୁ ରବିବାର, ତ ଚାଲନ୍ତୁ ସେଥିପାଇଁ ଗୋଟେ ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା। ସେଥିପାଇଁ ଯାଇ ମନ୍ଦିର ପଳେଇ ଆସିଲି। ଯିବା ବାରିପଟେ କଣ ଚାଲିଛି। ମମି ରୋଷେଇ କରିଛି ପୁରା। ଆଜି କିଚେନରେ ପୁରା ରୋଷେଇ କରିନି, ବାରିପଟେ ଯାଇ ରୋଷେଇ କରୁଛି। କଣ ରୋଷେଇ କରିଛି ଦେଖିବା। ଏଠି ବସେଇଛି, ଏଠି ବସିଛି। କଣ ବସିବ ଗୋଟେ? କଲରା ଭଜା, କଲରା ଭଜା ବସିଛି। ଭାଇ, ନେକ୍ସଟ ଲେଭେଲ ଖାସ ହଉଛି ପୁରା। ଆଉ ତ ଏବେ କଲରା ଭଜା ବର୍ତ୍ତମାନ ହେଇଗଲା। ଆଉ ଏପଟେ ଏଇଠି ଅଛି ବାଇଗଣ, ଆଳୁ କିଛି କଟା ହେଇ ରଖାହେଇଛି। କଣ ତରକାରୀ ହବ ବୋଧେ? କଣ ହବ ତରକାରୀ?
ଚଣା ଆଳୁ ବିନ୍ସ ତରକାରୀ।
ଚଣା ଯାଇ ଆଳୁ ବିନ୍ସ ତରକାରୀ। ସବୁ ଏଠି ସବୁ ପ୍ରକାର ସାମାନ ସବୁ ଏଠି ଅଛି। ଆଉ ଆଜିର ପୁରା ବାରିଟା ତ ପୁରା ବାରି ଭଳି ହିଁ ଲାଗୁଛି। ତ ଏଠି ବାହାରେ ବସି ଭାଇ ଯୋଉ ରୋଷେଇ କରିବାର ମଜା ଟିକେ ଅଲଗା ଥାଏ, କାହିଁକିନା ପ୍ରାକୃତିକ ପବନ ବାଜିବା ସହିତ ଆଉ ଏଠି ପୁରା ଫିଲିଙ୍ଗସ୍ ଗୋଟେ ଅଲଗା ପ୍ରକାର, ଗୋଟେ ନେକ୍ସଟ ଲେଭେଲ ମଜା ଥାଏ ଏଇଠି ଗୋଟେ ବନେଇବାର, ରୋଷେଇ ବାହାର କରିବାର। ଆଉ ଦେଖନ୍ତୁ, ବର୍ତ୍ତମାନ ତ ସୋରିଷ ଫୋରିଷ ସବୁ ପକେଇଲାଣି। ଆଉ କଣ କଣ ସବୁ ରୋଷେଇ କରିବ ଆଉ କରୁଛି ତ କରୁ, ଖାଇବା ପାର୍ଟି ଆମେ। ଆଉ ତ ଆଉ ସେଠି ମା ମାନେ ପୂଜା କରୁଛନ୍ତି, କାହିଁକିନା ଆଜି ହଉଛି ଅଁଳା ନବମୀ। ତ ସେଥିଲାଗି ଅଁଳା ଗଛ ପୁରା ପୂଜା କରାଯାଏ। ଅଁଳା ଗଛକୁ ପ୍ରତିବର୍ଷରେ ଥରେ ପରେ ଏଇ ନବମୀଟି। ତ ଦେଖନ୍ତୁ, ସେପଟେ କିନି ମା ମାନେ ପୂଜା କରୁଛନ୍ତି ପୁରା ହୁଳହୁଳି ଦେଇକି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମାଙ୍କର ପୂଜା ଏବେ ଶେଷ ହୋଇଛି। ଆଉ ଦେଖନ୍ତୁ, ପୁରା ଅଁଳା ଗଛକୁ ପୁରା। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ବର୍ତ୍ତମାନ ଏବେ ପୂଜା ସରିଲା। ମା ଏଠି ଅଛନ୍ତି, ପ୍ରଣାମ କରୁଛି। ମା, ଏଇଟା କଣ ପାଇଁ ପୂଜା କରାଯାଉଛି?
ଏଇଟା ଅଁଳା ନବମୀ, ଏଇଟା ଲକ୍ଷ୍ମୀ ନାରାୟଣ ପୂଜା। ଆଉ କାର୍ତ୍ତିକ ମାସ ଆଜିଠୁ 5 ଦିନ ବୁଡ କରିବେ ଆଉ।
ଯାହା କହିଲେ ତ ଆପଣ ମାନେ ବୁଝିଲେ, ଏ ବିଷୟରେ ମୁଁ କିଛି ଜାଣିନି। ଆଉ କାର୍ତ୍ତିକ ମାସ ବୁଡ ଯାଇ ପୂଜା ତ ଆରମ୍ଭ ହଉଛି।
ପଞ୍ଚବୁଡ ଆଜିଠୁ କରିବେ ସବୁ ଆଉ।
ପଞ୍ଚବୁଡ ତ ଆଜିଠୁ କରିବେ। ଆଉ ତ ମା ତ ଯାହା କହିଲେ ଆପଣ ମାନେ ବୁଝିଲେ। ଆପଣ ମାନେ ତ ସବୁ ଜାଣି ଯାଇଥିବେ ସବୁ ଅଁଳା ନବମୀ କୋଉଥିପାଇଁ କରାଯାଉଛି ଆଉ କଣ ପାଇଁ କରାଯାଉଛି। ଆଉ ସେ ବିଷୟରେ ତ ମୋର କିଛି ନଲେଜ ନାହିଁ, ତ କିଛି ଜାଣିନି। ମାଙ୍କୁ ତ ପଚାରିଲି, ଆପଣ ମାନେ ତ ବୁଝିଲେ। ଆଉ ତ ଏବେ ବର୍ତ୍ତମାନ ପେଟ ରାଉ ରାଉ ହେଲାଣି, ଟିକେ ଯିବା ପେଟର କାମଟା ଟିକେ ସାରିଯିବା। ବର୍ତ୍ତମାନ ତ ଏବେ କଲରା ଭଜା ହେଇଯାଇଛି। ତ ବର୍ତ୍ତମାନ ଏବେ ଯିବା ଖାଲି ଖାଇବା। ଖାଇଲା ଚାଲନ୍ତୁ, ଆମେ ବର୍ତ୍ତମାନ ଏବେ କଲରା ଭଜାଟା ନେଇଯାଉଛି ମୁଁ। ଆଉ ସେଠି ତ ବାଡ଼ା ବାଡ଼ି ଆମର ହେଇଗଲାଣି। ତ ଚାଲନ୍ତୁ ଦେଖିବା ଆମର ଆଜି ରେସିପି କେମିତି ଲାଗୁଛି, କଲରା ଭଜା କେମିତି ଟେଷ୍ଟିଂ ଅଛି। ଯାଇ କେତେ ସମୟ ପରେ ଯାଇକିରି ମିଳିଲା, ଯାହା ହଉ ଫାଇନାଲି ବର୍ତ୍ତମାନ ଏବେ ଖାଇବାକୁ ଆମର ରେଡି। ତ ବର୍ତ୍ତମାନ ତ ଆଜିର କଣ ରେସିପି ଦେଖନ୍ତୁ, ଡାଲି ଭାତ ସହିତ କଲରା ଆଳୁ ଭଜା। ଡାଲି ଭାତ ସହିତ କଲରା ଆଳୁ ଭଜା, ଯାହା ହଉ ସକାଳିଆ ଦାନାଟା ଟିକେ ଭଲ ଅଛି। ତ ବର୍ତ୍ତମାନ ନେବା ଆମର ଖାନଦାନ ଷ୍ଟାଇଲର ଗୋଟେ ଗୁଣ୍ଡା। ଆପଣ ଜାଣିଛନ୍ତି ଖାନଦାନ ଷ୍ଟାଇଲ ଗୁଣ୍ଡା କେମିତି ଆମର ଏ ଟାଇପ ଗୋଟେ। ୟମି ଅଛି ଭାଇ। କଲରା ସତରେ ବହୁତ ବଢିଆ। ବର୍ତ୍ତମାନ ଏବେ ଖିଆ ପିଆ ସରିଛି। ଏବେ ଯିବାର ଅଛି ମେଡିକାଲ, ମାନେ ମାକୁ ଧରି ଯିବାର ଅଛି। ମାକୁ ଦେହ ଭଲ ନାହିଁ ଟିକେ, ତ ମେଡିକାଲ ଯିବାର ଅଛି। ମା ମୋ ପାଖରେ ହିଁ ଅଛି। ମା, ଦେହ କେମିତି ଲାଗୁଛି ଏବେ?
ଏବେ ଟିକେ ଭଲ ଲାଗୁଛି ଦେହଟା।
ମାନେ ମାକୁ ଜ୍ୱର ହେଇଛି ତ ଦେହ ପୁରା ତାତୁଥିଲା, ତ ଆଜି ଟିକେ ରିଲାକ୍ସ ଲାଗିଛି। ତ ହେଲେ ମଧ୍ୟ ଆମେ ଟିକେ ମେଡିକାଲ ଯିବୁ। ତ ଯାଇକି ତାର ମେଡିକାଲ ଯାଇକିରି ଆମେ ଆସୁଛୁ। ଆମେ ତୋର ଗୋଟେ ଡ୍ୟୁଟା କଣ ଲାଇକ୍ କରିଦିଅ ମତେ।
ଭିଡ଼ିଓଟା ଲାଇକ୍ କରିଦିଅ।
ठीक है, समझ गया।
ମୋ ମା କଥା ଶୁଣି ଭିଡ଼ିଓଟାକୁ ଆପଣମାନେ ଲାଇକ୍ କରିଦିଅ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏବେ ଯାଇକି ଆସୁଛୁ ମେଡିକାଲରୁ। ଆଉ ମେଡିକାଲରୁ ତ ଆସିଲା ପରେ ମାକୁ ମେଡିସିନ ଦିଆହବ, ଖାଇଲା ପରେ ତ ତାର ସବୁ କିଛି ବହୁତ କିଛି ଅଛି। ତ ଚାଲନ୍ତୁ ଫାଷ୍ଟ ମୁଁ ଯାଇକି ମେଡିକାଲ ମାକୁ ଧରିକି ପଳେଇ ଆସୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ମାକୁ ନେଇକି ଆସିଲି ଘରକୁ ମେଡିକାଲରୁ। ଆଉ ତ ମା ଏବେ ଖିଆପିଆ କରିଲା, ଆଉ କରିକି ମେଡିସିନ ଖାଇଲା। ଏବେ ଟିକେ ଜଷ୍ଟ ରେଷ୍ଟ ନେଇଛି। କାହିଁକିନା ତାର ଦେହ ଟିକେ ମାନେ ଏବେ ମଧ୍ୟ ଜ୍ୱର ଅଛି, ତ ସେଥିପାଇଁ ରେଷ୍ଟ ନେଇଛି। ଆଉ ତ ଆଜି ତ ବହୁତ ଖୁସିର କଥା ଗୋଟେ, କାହିଁକି ଜାଣିଛନ୍ତି? କାହିଁକିନା ହୋଲିକି ଆମର ଅଷ୍ଟପ୍ରହରୀ ହବ, ତ ସେଥିପାଇଁ ଆଜି ଆମେ ଯିବୁ କୁମ୍ଭ ବଢିବାକୁ ରାତି, ମାନେ ପାଣି ଆଣିବାକୁ। ପାଣି ଆଣିକି 8ଟି ପୁରା ଆଠଟି କଳସୀରେ ଆଠଟି ପାଣି ଆସିବ ଆଉ ସବୁ ପିଲାମାନେ ସବୁ ଭେଷ ପଡ଼ିବେ। ଭେଷ ପଡ଼ିକି ଆଠଟି କଳସୀରେ ଆଠଟି ପାଣି ଆଣି ସେଇଠି ଆମର ଏଠି ଟେଣ୍ଟ ଲଗାହେଇଛି, ପୁରା ଅଷ୍ଟପ୍ରହରୀ ହବ ବୋଲି କରାହେଇଛି। ତ ସେଠି ସାଇଡରେ ଗୋଟେ ଗୋଟେ କଳସୀ ରଖାହବ। ଆଉ ତାପରେ ବହୁତ କିଛି ଏମିତି ଅଛି। ରାତିକି ସେଇ ମଜା ପୁରା ଆପଣମାନେ ନେବେ। ପୁରା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଭିଡ଼ିଓଟି। ଆଉ ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ କାମ ସରିଛି। ଆଉ ତ ଚାଲନ୍ତୁ, ଏବେ ପୁରା ସନ୍ଧ୍ୟା ହେଇ ଆସିଲାଣି, ଆଉ ସେଠିର ଡେକୋରେସନ କେମିତି କରାହେଇଛି କ'ଣ ପୁରା ତାର ଭ୍ୟୁ ଦେଖିବା। ଆଉ ବହୁତ ଲୋକ ବହୁତ ଭେଷ ପଡ଼ିଲେଣି, ତ ସେଇ ଭେଷ ମଧ୍ୟ ଦେଖିବା। ବହୁତ ପୁରା ନେକ୍ସଟ ଲେଭେଲ ପୁରା ଡେକୋରେଟ ହେଇଛି ପୁରା। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବହୁତ ଲୋକ ପୁରା ଭେଷ ପଡ଼ିଛନ୍ତି। ଇଏ ଦେଖ, ହାଏ କରୁଛି। ଆଉ ଏଠି ମଧ୍ୟ ଇଏ ପୁରା ପ୍ରିପାରେସନ୍ ହେଉଛି। ଆଉ ସବୁ ପୁରା ଟୋଟାଲ ମିଶି ସାତ ସଖୀ ହେଇଛନ୍ତି ଆଉ ଗୋଟେ କୃଷ୍ଣ ହେଇଛନ୍ତି। ସାତ ଜଣଙ୍କ ଯାକ ସାତ ମାଟିଆରେ ଜଳ ଘେନି ଆମେ ସେଇଠୁ ଯମୁନାରୁ ପାର କରି ଗୀତ ପଡ଼ିବ ଆଉ ସେଠୁ ଆଣିବେ। ଆଉ ତ ଦେଖନ୍ତୁ, ବହୁତ ଭଲ ଭାବରେ ସଜାଇଛନ୍ତି ଆଗେ। ତ ଚାଲନ୍ତୁ, ଏମାନଙ୍କ ସହିତ ଗୋଟେ ଫଟୋ ଉଠେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ପୁରା ତାଳ ମୃଦୁଙ୍ଗ ସହିତ ସବୁ ବଜାବଜି କଲେଣି, କାହିଁକିନା ଏବେ ଧରି ଯମୁନାରୁ ଆଣିବାକୁ ପାଣି ଯିବେ। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ପୁରା ବକ୍ସ ଫକ୍ସ ମଧ୍ୟ ରେଡ଼ି ହେଇଗଲାଣି। ତ ସବୁ ବାହାରିବେ ଏବେ, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଏଇଠି ଜଗନ୍ନାଥର ଦର୍ଶନ ହେଉଛି। ଦର୍ଶନ ହେଲା ପରେ ପଛରେ ସେପଟେ ଅଛନ୍ତି ପୁରା ସବୁ ଗୋପୀମାନେ ଆଉ କୃଷ୍ଣ। ତ ଏବେ ଯାଉଛୁ ଆମେ ପାଣି ବୁଡ଼େଇବାକୁ। ତ ଜଳ ଧରିକି ଆସିଲେ। ଦେଖନ୍ତୁ, ଏଇଠି ଗୋଟେ ବାଣ ଫୁଟୁଛି। ଆମେ ଯାଉଛୁ ଏବେ ପୁରା ପାଣି ବୁଡ଼େଇବାକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଏଇଠି ପୁରା ଯୋଉଠି ଯେଉଁ ଜଳ ଆଣିବା ହେତୁ ସେଇଠି ଯମୁନା କୁଣ୍ଡ ପହଞ୍ଚିଗଲୁ। ଆଉ ଦେଖନ୍ତୁ ବର୍ତ୍ତମାନ। ତ ଫ୍ରେଣ୍ଡସ୍, କିଛି ସମୟ ପରେ ଦେଖନ୍ତୁ, ପୁରା ଆମର ସଖୀମାନେ ପୁରା କଳସୀ ଧରିକି ଆଉ ନାଚ କରି କରି ଆସନ୍ତି। ଆଉ ମଝିରେ ବାଜା ମୃଦୁଙ୍ଗ ସବୁ ଅଛି। ଦେଖନ୍ତୁ, ସଖୀମାନେ କେମିତି ବେଶ ପଡ଼ୁଛନ୍ତି। ଆଗରେ କୃଷ୍ଣ ଅଛି, ସଖୀମାନଙ୍କ ସାତଟା କଳସୀ। ଆଉ ମୁଁ ଯେଉଁ କହୁଥିଲି, ଏଇଠି ଦେଖନ୍ତୁ, ଏଇଟା ଗୋଟେ ଆମର ପ୍ରଭୁଙ୍କ ମେନ୍ କଳସୀଟା। ଆଠଟା ଟୋଟାଲ ମିଶିକି ଆଠଟା କଳସୀ ଆମର। ଆଜିର ଭିଡ଼ିଓଟି ଏମିତିକା ଥିଲା। ତ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି କ'ଣ ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ଆଉ ଏଇ ଭିଡ଼ିଓ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆଜି ତ ଆମେ ଯାଇଥିଲୁ ଯମୁନାକୁ, ପାଣି ଧରିକି ଆସିଲୁ। ତ କାଲିକି ହବ ଅଷ୍ଟପ୍ରହରୀ, ତ ସେଥିଲାଗି ପୁରା 24 ଜଣ ପୁରା ନାମ ହବ। ଆଉ ଏହି ନାମର ଭିଡ଼ିଓ ମଧ୍ୟ ଖୁବ୍ ଶୀଘ୍ର ଆସୁଛି। ତ ଏଇ ଭିଡ଼ିଓକୁ ମଧ୍ୟ ଦେଖନ୍ତୁ ପୁରା ଏଇ ଭିଡ଼ିଓ ମଧ୍ୟ। ତାହେଲେ ଏଇ ଭିଡ଼ିଓଟି ଯଦି ଆପଣମାନେ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ କରିବେ। ତା ସାଥେ ସାଥେ ଏଇ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଉ ମୋତେ ଟିକେ ସମୟ ଦିଅନ୍ତୁ, ଆଉ ଗୋଟେ ଖୁବ୍ ଶୀଘ୍ର ଭିଡ଼ିଓ ଗୋଟେ ନେଇ ଆସିବି ଆପଣମାନଙ୍କ ପାଇଁ। ତ ଆଜି ପାଇଁ ଏତିକି ରହୁଛି, ବାଏ।